ଖାଇବା ଠାରୁ ମେକଅପରେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ମହିଳା। ଥରେ ବିୟୁଟି ପାର୍ଲର ଯାଇ ସାରି ଦେଉଛନ୍ତି ମାସକର ଟଙ୍କା। 6 ମାସରେ 5000 କୋଟିର କସ୍ମେଟିକ୍ସ ଲଗାଇଛନ୍ତି ମହିଳା। ଲିପଷ୍ଟିକ୍ ଓ ନେଲ୍ ପଲିସି ବିନା ରହିପାରିବେନି ଭାରତୀୟ ନାରୀ। ଦର୍ଶକ ବନ୍ଧୁ, ପ୍ରାଚୀନ ନଦୀ କୂଳରୁ ଆରମ୍ଭ ହୋଇଥିବା ମଣିଷ ସମାଜ ଏବେକାର ବଡ଼ ବଡ଼ ଅଟ୍ଟାଳିକାରେ ପହଞ୍ଚି ସାରିଲାଣି। କିନ୍ତୁ ଏସବୁ ଭିତରେ ମଣିଷ ତାର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏବଂ ତା ସହ ରହିବାର ଶୈଳୀକୁ ପରିବର୍ତ୍ତନ ମଧ୍ୟ କରିସାରିଲାଣି। ମଣିଷ ସମାଜ ଦିନକୁ ଦିନ ଆଧୁନିକତାକୁ ଗତି କରୁଥିବା ଆମେ ସବୁବେଳେ କିପରି ସୁନ୍ଦର ଦେଖାଯିବା ସେଥିପ୍ରତି ବେଶ ଧ୍ୟାନ ଦେଉଛି, ଆଉ ତା ପାଇଁ ଆଧୁନିକ ଉପଚାର ମଧ୍ୟ ଆପଣେଇ ନେଉଛି। ଖାସ୍ କରି ମହିଳାମାନେ ନିଜର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଆଉ ବଢ଼ାଇବା ପାଇଁ ବଜାରରେ ନିର୍ମିତ ଦାମୀ ଦାମୀ ମେକଅପ୍ ଓ ମେଡ଼ିସିନର ବ୍ୟବହାର କରୁଥିବା ନଜରକୁ ଆସିଛି। ତେବେ ଆପଣ ଜାଣିଛନ୍ତି କି, ଗୋଟିଏ ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତୀୟ ମହିଳାମାନେ ଗତ 6 ମାସରେ ବ୍ୟବହାର କରିଥିବା କସ୍ମେଟିକ୍ସର ମୂଲ୍ୟ ହେଉଛି 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଭାରତୀୟ ମହିଳାମାନେ କିଛି ମାସ ଭିତରେ ବ୍ୟବହାର କରିଛନ୍ତି 5000 କୋଟି ଟଙ୍କାରୁ ଅଧିକ ଟଙ୍କାର ମେକଅପ୍। ତେବେ ପୁରୁଣା ଯୁଗରେ ଭାରତର ରାଜକୀୟ ମହିଳାମାନେ ପୁରୁଷମାନଙ୍କୁ ହତ୍ୟା କରି ପୁରୁଷଙ୍କର ରକ୍ତରେ ସ୍ନାନ କରୁଥିଲେ ଆଉ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲେ। କିନ୍ତୁ ଆଜିର ଭାରତୀୟ ମହିଳାମାନେ ବିୟୁଟି ପାର୍ଲର ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଦେହକୁ ସଜାଉଛନ୍ତି ଆଉ ମେକଅପ୍ ମଧ୍ୟ ହେଉଛନ୍ତି। ଏହି ବିୟୁଟି ପ୍ରଡକ୍ଟ ଗୁଡ଼ିକ ମଧ୍ୟରେ ରହିଛି ଲିପଷ୍ଟିକ୍, ନେଲ୍ ପଲିସ୍ ଓ ଅନଲାଇନ୍ର ଭଳିକି ଭଳି ବ୍ରାଣ୍ଡର ଦାମୀ ଜିନିଷ। ତେବେ ଏହି ରିପୋର୍ଟ ଅନୁସାରେ ଘରୋଇ ମହିଳାମାନଙ୍କଠାରୁ ବାହାରେ କାମ କରୁଥିବା ମହିଳାମାନଙ୍କର ମେକଅପ୍ ସାମଗ୍ରୀ କିଣିବା ସଂଖ୍ୟା ଢେର ଅଧିକ। ତେବେ ଏହି ମେକଅପ୍ର ବେପାର ଓ ବ୍ୟବହାର ପାଇଁ ଏସିଆ ବର୍ତ୍ତମାନ ଏହି ମେକଅପ୍ର ହବ୍ ପାଲଟିଛି। ଘରୋଇ ମହିଳାମାନଙ୍କଠାରୁ କର୍ମଜୀବୀ ମହିଳାମାନେ ପ୍ରାୟ 2% ମେକଅପ୍ ଜିନିଷ ଅଧିକ ବ୍ୟବହାର କରୁଛନ୍ତି। ତେବେ ସାଧାରଣତଃ ମହିଳାମାନେ ଅନଲାଇନ୍ ଓ ଅଫଲାଇନ୍ରେ ଏହି ଜିନିଷ କିଣୁଥିବା ବେଳେ ଅନଲାଇନ୍ରେ 40% ଅଧିକ କିଣିବା କଥା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆମ ସମାଜ ଏତେ ଆଗକୁ ଯିବା ସହ ଏହାରି ଭିତରେ ଅନେକ କିଛି ଜିନିଷ ମଣିଷର ଦୈନନ୍ଦିନ ଜୀବନର ଅଙ୍ଗ ପାଲଟି ସାରିଲାଣି। ଏବେ ବିନା ମେକଅପ୍ରେ ରହିପାରିବେନି ଭାରତୀୟ ମହିଳା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।